ଝାରସୁଗୁଡ଼ାରେ ନୂଆ ଖୋଲିଥିବା ନବୋଦୟ ସ୍ମାର୍ଟ ପାର୍କର ଭବିଷ୍ୟତ ଇହାଦେ ଅନ୍ଧାରୁଆ ଦିଶଲାନ।
This video is powered by Prince Hotel and Restaurant.
ବହୁତ ଖୁସି ଥି ଝାରସୁଗୁଡ଼ା ସ୍ମାର୍ଟ ପାର୍କ ଜୁନ ମାସ ଥି ଝାରସୁଗୁଡ଼ା ବିଧାୟିକା, ଜିଲ୍ଲାପାଳ ଓ ପୌର ପରିଷଦର କର୍ମଚାରୀମାନଙ୍କର ସାମ୍ନା ଥି ଉଦ୍ଘାଟନ କରିଥିଲେ ଆଉ ସେଟା ଲୋକମାନଙ୍କ ଲାଗି ଖୋଲା ଯାଇଥିଲା। ହେଲେ 2 ମାସ ଭିତରେ ହିଁ ଇହାଦେ ସେନେ ତାଲା ପଡ଼ିଯାଇଛି। ଆପଣମାନଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗବା, ଯେନ୍ ତାଲା ପଡ଼ିଛେ ତାର କାରଣ ଇଟା ହେ, ଯେନ୍ ଜମି ଥି 1 କୋଟି ଟଙ୍କା ଉପରେ ଖର୍ଚ୍ଚା କରି କରି ଏରେଟା ସ୍ମାର୍ଟ ପାର୍କ ବନିଛେ, ସେଟା ଗୋଟେ ସରକାରୀ ଜାଗା ନୁହେଁ। ସେ ଜମିଟା ପୁରୁଣା ବସ୍ତିର ଚେତନ ଲୋହରା, ଖେମଲାଲ ଲୋହରା ଆଉ ମନୋହର ଲୋହରାର ପୂର୍ବପୁରୁଷର ଜାଗା ହେ, ଯେନ୍ଟା ଇହେଦେ ତାଙ୍କର ଅଧିକାର ଆଏ ବୋଲି ଦାବି କରିଛନ୍। ଖାଲି ଏତ୍କି ହିଁ ନୁହେଁ, ଇ ଜମି ଥି ପାର୍କ ବନଲା ବେଲେ ହିଁ ଝାରସୁଗୁଡ଼ା ସିଭିଲ କୋର୍ଟ ଥି ମାମଲା ଦାୟର କରାଯାଇଥିଲା ଆଉ କୋର୍ଟ ଷ୍ଟେ ଅର୍ଡର ବି ଲଗେଇଥିଲେ। କିନ୍ତୁ କୋର୍ଟର ଆଦେଶକେ ନାଇଁ ମାନିକରି ଇ ଜମି ଥି ଏତେ ପଇସା ଖର୍ଚ୍ଚା କରିକିରି ପାର୍କ ବନେଇଛେ ପୌର ପରିଷଦ। ଇହାଦେ ଲୋକମାନଙ୍କର ମନେ ପ୍ରଶ୍ନ ଉଠୁଛେ, ମ୍ୟୁନିସିପାଲିଟି ଏନ୍ତା ଭୁଲ କେନ୍ତା କରଲା, କାହିଁ ଯେ କୋର୍ଟର ଆଦେଶକେ ନାଇଁ ମାନଲା? ଏଥି କାହାର ସ୍ୱାର୍ଥ ଅଛି? କୋର୍ଟର ଆଦେଶକେ ନାଇଁ ମାନିକରି ଜିଲ୍ଲା ପ୍ରଶାସନ ଓ ପୌର ପରିଷଦ ନବ ଦାସର ନାଁ ଦେଇକରି ପାର୍କକେ ଉଦ୍ଘାଟନ କରିଛନ୍। ଏଦି ଏଇଟା ବି ଗୋଟେ ବଡ଼ ପ୍ରଶ୍ନ। ଯଦି କୋର୍ଟ ଥି ଜାଗା ସରକାରୀ ନାଇଁ ବାହାରଲା, ଏତ୍କି ପଇସା ଖାଲି ନଷ୍ଟ ହେବା ଛଡ଼ା ଆଉ କିଛି ଉପାୟ ଅଛି?
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.